ଭୁବନେଶ୍ବର ଏମ୍ସରେ ଆରମ୍ଭ ହୋଇଛି ଲୋ_ଭିଜନ_କ୍ଲିନିକ୍। ତେବେ ଏ ଲୋ_ଭିଜନ_କ୍ଲିନିକ୍ କ'ଣ, ଏହାଦ୍ୱାରା କ'ଣ ଉପକାର ମିଳିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ବର ଏମ୍ସର ଚକ୍ଷୁ ବିଭାଗର ମୁଖ୍ୟ ମ୍ୟାଡ଼ାମ୍। ଓଟିଭିକୁ ସ୍ୱାଗତ କରିବି ଏବଂ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଇଏ ଲୋ_ଭିଜନ_କ୍ଲିନିକ୍ ଯେଉଁଟା କୁହାହେଉଛି, ଇଏ ଲୋ_ଭିଜନ_କ୍ଲିନିକ୍ ବାସ୍ତବରେ କ'ଣ, ଏହାଦ୍ୱାରା କ'ଣ ଉପକାର ମିଳିବ?
ଏଇଟା ହେଉଛି ଲୋ_ଭିଜନ_କ୍ଲିନିକ୍ଟା ଆମେ ଯେଉଁ କରିଛୁ। First of all, low vision କ'ଣ ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଯାହାର ସବୁ ଯାଇକି ସବୁ ପ୍ରକାର ଚିକିତ୍ସା ହେଇସାରିଛି, ସେମାନେ ଚଷମା ଟେଷ୍ଟିଂ କରିସାରିଛନ୍ତି, ଯେଉଁଟା ନର୍ମାଲ ଚଷମା ପିନ୍ଧୁଛନ୍ତି, ଦୂର ଦେଖିପାରୁନାହାନ୍ତି, ପାଖ ଦେଖିପାରୁନାହାନ୍ତି, ସେଥିପାଇଁ ଆପଣ ଚଷମା ପିନ୍ଧୁଛନ୍ତି, ସେଥିରେ ଆପଣ ଭିଜନ୍ ଆସୁଛି। କିନ୍ତୁ ସେ ଟେଷ୍ଟିଂ କଲା ପରେ ବି ଆପଣଙ୍କର ଭିଜନ୍ କ୍ଲିଅର୍ ହେଲାନି, ଆପଣଙ୍କର କିଛି ପ୍ରକାରର ଅକୁଲାର ଡିଜିଜ୍ ରହିଛି, ସେ ଡାଇବେଟିକ୍ ରେଟିନୋପାଥି, ଆପଣ ଲେଜର ଟ୍ରିଟମେଣ୍ଟରେ ଆପଣଙ୍କର ଭଲ ହେଲାନି ବି, ସେଥିରେ ଆପଣଙ୍କର ଆଉ କିଛି ପ୍ରକାର ଗ୍ଲକୋମା ରହିଛି, ଆଡ଼ଭାନ୍ସ ଗ୍ଲକୋମା, ଆପଣ ଡ୍ରପ୍ ପକାଉଛନ୍ତି, ମାନେ ଆଣ୍ଟି ଗ୍ଲକୋମା ଡ୍ରପ୍ସ ପକାଉଛନ୍ତି, ସର୍ଜରୀ କରୁଛନ୍ତି, ତଥାପି ଭିଜନଟା ଫେରି ପାରୁନି। ତ ଆପଣଙ୍କର ଯଦି ଭିଜନଟା କମ୍ ରହୁଛି, 6/18, ସେଇ ସବୁ ପେସେଣ୍ଟମାନଙ୍କୁ ଲୋ_ଭିଜନ_କ୍ଲିନିକ୍ରେ ଦେଖାଯାଏ। ତ ସେଇଟା କେଉଁ କେଉଁ ପ୍ରକାର ପେସେଣ୍ଟ ଅଲରେଡ଼ି ଆପଣଙ୍କୁ ଡେସ୍କ୍ରାଇବ୍ କରିଦେଲେନି। ବେଶୀ ହେଉଛି ଦେଖିବେ ଆମେ ହେଉଛି ଆସୁଛନ୍ତି ଓଲ୍ଡ ଏଜ୍ ଲୋକ ଏଥିରେ। ଆଉ since old age is growing more, ତ ଏଇଟା ହେଉଛି ଆୱାରନେସ୍ଟା ବଢ଼ିବା କଥା, କାରଣ more and more people are coming into this category. ତ ARMD, macular degeneration ଯେଉଁଟା କହନ୍ତି, advance diabetic retinopathy or advance glaucoma, ଆଉ ଛୁଆମାନେ ଯେଉଁମାନେ genetically they are born with certain retinal problems like Stargardt's ହେଲା, ସେସବୁ ପେସେଣ୍ଟମାନଙ୍କୁ ଆମେ ଏଇ ଲୋ ଭିଜନ୍, ନହେଲେ RP patient, retinopathy ଯେଉଁ ଅଫ୍ ପ୍ରିମାଚ୍ୟୁରିଟି ପେସେଣ୍ଟ ଅଛନ୍ତି, ଯେଉଁମାନେ ହେଉଛି ରେଟିନାଇଟିସ୍ ପିଗମେଣ୍ଟୋସା ପେସେଣ୍ଟ ଅଛନ୍ତି, ସେଇମାନେ ସବୁ ଲୋ ଭିଜନ୍ ଏଇ ଯେଉଁ କ୍ଲିନିକ୍ରେ ବେଶୀ ହେଉଛି ବେନିଫିଟେଡ଼ ହେବେ।
ମ୍ୟାଡ଼ାମ୍, ସେମାନେ ଆସିଲେ, ସେମାନେ କ'ଣ ଏଠି ଆସିଲେ ସେମାନେ ଦେଖିପାରିବେ? ଯଦି ସେମାନଙ୍କୁ କମ୍ ଦେଖାଯାଉଛି ବା ଇଏ ହେଉଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଯାହାଫଳରେ କି ସେମାନେ ଏଇ କ୍ଲିନିକକୁ ଆସିବେ ଆଉ ତାର ଫାଇଦା ନେବେ ବା ସେମାନଙ୍କୁ ଦେଖାଯିବ, ବା କେତେ ପର୍ଯ୍ୟନ୍ତ ଆଖିର ମାତ୍ରା, କେତେ ପର୍ଯ୍ୟନ୍ତ ଡିଜାବିଲିଟି ଥିଲେ ସେମାନେ ଏଇ କ୍ଲିନିକ୍ର ସହାୟତା ନେଇପାରିବେ?
ପେସେଣ୍ଟ ଯେଉଁମାନେ ଆକ୍ଚୁଆଲି ସବୁଆଡ଼େ ଯାଇକି ଫ୍ରଷ୍ଟ୍ରେଟେଡ଼ ହେଇଯାଇଛନ୍ତି, ତାଙ୍କୁ କୁହାଯାଏ ଯେ ଆଉ କିଛି କରିପାରିବୁନି ଆମେ ଫର୍ଦର, ସେଇ ପେସେଣ୍ଟ ମାନେ ଯେଉଁମାନଙ୍କର ହାତ ହ୍ୟାଣ୍ଡ ମୁଭମେଣ୍ଟ ରହିଛି, କିଛିଟା ବାଟ ଦେଖିପାରୁଛନ୍ତି ଗୋଟେ ଆଖିରେ, ତ କେତେ ଡିସାବିଲିଟି ସେଟା ଆମର ଗୋଟେ ଚାର୍ଟ ଅଛି, ସେଟା ଆମେ ଦେଖିପାରିବୁ whether they are 30% disable, 40% disable or 100% disable। ସେଇଟା ଗୋଟେ ଚାର୍ଟରେ ଲୋ_ଭିଜନ_କ୍ଲିନିକ୍ରେ ସେଇଟା ତ ପର କଥା, ସେଇଟା ଦିଆ ହୁଏ। କିନ୍ତୁ what we can do for them, ସେସବୁ ପେସେଣ୍ଟ ସେମାନଙ୍କ ବ୍ଲର୍ ଟିକେ ଦେଖାଯାଉଥିବ କି ଗୋଟେ ଗୋଟେ ଜିନିଷ ଦେଖିଲେ କଳା କଳା ଦେଖାଯାଉଥିବ କି ସାଇଡ଼୍ରେ ଦେଖାଯାଉନି ସେମାନଙ୍କୁ, ସେଇ ସବୁ ପେସେଣ୍ଟ ଯେତେବେଳେ ଆସିବେ, ଆମେ ଏଇ ସ୍ପେଶାଲ କ୍ଲିନିକ୍ରେ we have this special aids ଗୁଡ଼ା ଅଛି ତାଙ୍କ ପାଇଁକା, ଅଲଗା ପ୍ରକାର ଅଛି ହେଉଛି ଟେଷ୍ଟିଂ କରିବାକୁ ଭିଜନ।
କ'ଣ ଅଛି ସେମାନଙ୍କ ପାଇଁ ଯେଉଁ ଉପକରଣ, ଆମେ କିଛି ଦେଖେଇ ପାରିବା ଉପକରଣ, କେଉଁ କେଉଁ ଉପକରଣ ସହାୟତା?
ହଁ, ଏଇଟା ଗୋଟେ ଦେଖିପାରିବେ। ଆମେ ଟେଷ୍ଟ କରିକି, ରେଟିନୋସ୍କୋପିରେ ଟେଷ୍ଟ କରିକି ତାଙ୍କର କେତେ ଆସୁଛି ଦେଖିକି, ଆମେ ଏଇଥିରେ ଦେଖିକି ତାଙ୍କର ପାୱାର ବାହାର କରିପାରିବୁ। ଆଉ ହାଇ ପାୱାର ଗ୍ଲାସେସ୍ ଗୁଡ଼ା ଅଛି, ଯେଉଁଟାକି ସେମାନଙ୍କୁ ପ୍ରେସକ୍ରାଇବ୍ କରାହୁଏ। ଏମିତି ଗ୍ଲାସେସ୍ ସହିତ ନର୍ମାଲ ଗ୍ଲାସେସ୍, ଟେଲିସ୍କୋପ୍ ଗୁଡ଼ା ଅଛି, ଯେଉଁଟାକି ଆମେ ଦେଲେ କେତେ ନମ୍ବରର ଦିଆହେବ, ସେଟା କରିଲା ପରେ ସେମାନେ ଡିଷ୍ଟାନ୍ସରେ କେତେ ଦେଖିପାରିବେ। ପାଖ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁକା ଗୋଟେ ଅଛି ହେଉଛି ଏଗୁଡ଼ା ସବୁ ଡୁମ୍ ଗୁଡ଼ା କୁହାହେଇଛି, ଅର୍ ହ୍ୟାଣ୍ଡ ଏ ଯେଉଁ ଡୁମ୍ ସବୁ ଅଛି, ଡିଫରେଣ୍ଟ ଡୁମ୍ସ ଆମେ ଦେଇପାରିବୁ, ଯେଉଁଥିରେ କି ସେ ପଢ଼ିପାରିବେ ପାଖ ଜିନିଷ, ଅର୍ ହ୍ୟାଣ୍ଡ ମ୍ୟାଗ୍ନିଫାୟର ଯେଉଁଟାକୁ ନେଇକି ସେମାନେ ଇଏ କରିପାରିବେ। ଇଲେକ୍ଟ୍ରୋନିକାଲି ଅଲସୋ ଏଠି ସବୁ ଅଛି, ତାଙ୍କୁ ଏଇଟା ଆପ୍ଲାଏ କରିକି ସେମାନେ ଦେଖିପାରିବେ। ଆଉ ଚାହିଁଲେ ବି ଏଇଟା ହେଉଛି ତାଙ୍କର CCTV camera ସାଙ୍ଗରେ ଯୋଡ଼ା ହେଇକି ସେମାନେ ବଡ଼ ବଡ଼ ଅକ୍ଷରରେ ଦେଖିପାରିବେ। So these are certain facility. ଆମେ ସେଟାକୁ ଟେଷ୍ଟ କରିକି କାହାର କେଉଁଟା ନା ଅକୁଲାର ଆଲବିନୋ ଯେଉଁଟା ଅଛନ୍ତି, ଖରା ଗ୍ଲେୟରକୁ ସେମାନେ ଇଏ କରିପାରନ୍ତି, ଖରା ଫରାରେ ଯାଇପାରନ୍ତି, ଏମିତି ଟିଣ୍ଟେଡ୍ ଗ୍ଲାସେସ୍ ଅଛି, ଯେଉଁଟାକି ଦିଆହେଲେ ତାଙ୍କର ହେଉଛି ସେଟା ବି ହେଲ୍ପ କରେ।
ତ ଏଇ ଯେଉଁ ପେସେଣ୍ଟ ଆସିବେ, ସେମାନଙ୍କୁ ଯାହାର ଭିଜନ କମିଯାଇଛି, ହୁଏତ ସେମାନେ ନିଜ କାମ କରିପାରିବେ ୟା ପରେ? ଏଇଠି ଯେତେବେଳେ କ୍ଲିନିକରୁ ଯିବେ ବା ଏଇ ଯେଉଁ ଉପକରଣ ଅଛି ତାର ବ୍ୟବହାର କରିବେ, ସେମାନେ ନିଜ କାମ କରିପାରିବେ?
ସେମାନେ ଏଇଥିରେ ତାଙ୍କୁ ଯେଉଁ ବି ଭିଜନ୍, ତାଙ୍କର ଯେତିକି ବି ଭିଜନ୍ ଅଛି, ଆମେ ଏଇ ଏଡ୍ ଥ୍ରୁରେ ତାଙ୍କୁ କରାଯାଉଛି, ସେମାନେ କେମିତି ନର୍ମାଲ ଆକ୍ଟିଭିଟି ତାଙ୍କର କରିପାରିବେ। ସେମାନେ ହୁଏତ କେମିତି ପେପର ପଢ଼ିପାରିବେ, ଟିକେ ନିଜେ ହେଉଛି କିଛି ଲେଖିପାରିବେ, ନିଜର ଗୋଟେ ସିଗ୍ନେଚର୍ କରିପାରିବେ ଆଉ ନିଜେ ମୁଭମେଣ୍ଟ କରିପାରିବେ। ସେଇଗୁଡ଼ା ହେଉଛି ଜିନିଷ। ଆଟଲିଷ୍ଟ ଯାଇକି ଟେଲିସ୍କୋପ୍ ଥ୍ରୁରେ ବସ୍ର ନମ୍ବର ପଢ଼ିପାରିବେ। ଏଇଗୁଡ଼ା ଆକ୍ଟିଭିଟିଜ୍ ନର୍ମାଲ ଇଣ୍ଡିପେଣ୍ଡେଣ୍ଟ ହେଇକି ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ଟା ବଢ଼େଇବା ପାଇଁକା। ନହେଲେ ନାହିଁ କିଛି ଦେଖାଯାଉନି, ଏମିତି ଅନ୍ଧତ୍ୱ ଭଳିଆ ଏମିତି ବୁଲିକି ରହିପାରିବେନି କି ଗୋଟେ ଜାଗାରେ ଖାଲି ବସିକି କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ଇଣ୍ଡିପେଣ୍ଡେଣ୍ଟ ତାଙ୍କ ଲାଇଫ୍ ଲିଡ୍ କରିପାରିବେ।
ମ୍ୟାଡ଼ାମ୍, ଇଏ ଭୁବନେଶ୍ବର ଏମ୍ସରେ କେବେଠୁ ଆରମ୍ଭ ହୋଇଛି ଏବଂ ଇଏ କେତେ ରୋଗୀ ବର୍ତ୍ତମାନ ସୁଦ୍ଧା ୟାର ଲାଭ ପାଇଲେଣି?
ଏଇଟା ଏବେ ହେଉଛି 2 ମାସ ହେଲା ଏଇଟା ଆରମ୍ଭ ହେଇଛି। ଏଇଟା ଗୋଟେ ପ୍ରୋଜେକ୍ଟ ଥ୍ରୁରେ ଆରମ୍ଭ ହେଇଛି, ପ୍ରୋଜେକ୍ଟ ରୋଶନୀ, ଯେଉଁଟାକି କୋଲାବରେଟ୍ ହେଉଛି ଏମସ୍ ଦିଲ୍ଲୀ। ସେଥିରେ ପ୍ରଫେସର ପ୍ରବୀଣ ବଶିଷ୍ଠ ଅଛନ୍ତି ଆଉ ଏଇଟା ହେଉଛି ଖ୍ରୀଷ୍ଟିଆନ ବ୍ଲାଇଣ୍ଡନେସ୍ ମିଶନର କୋଲାବରେସନ୍ ଥ୍ରୁରେ ହେଇଛି। ଆଉ ଏମସ୍ ଭୁବନେଶ୍ୱର ଏଇଟା ଆରମ୍ଭ ହେଲାଣି 2 ମନ୍ଥସ୍ ହେଲା। ଆଉ ଏଠି around 75 patients different type of ରୋଗ ନେଇକି ଆସିଛନ୍ତି। ଗୋଟେ କେସ୍ 17 ବର୍ଷର ଝିଅଟେ ଆସିଥିଲା ୱେଷ୍ଟବେଙ୍ଗଲରୁ, ଯିଏକି ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲା। ତାକୁ କୁହାହେଲା ତୁମକୁ କିଛି ଦେଖାଯିବନି। ତାକୁ 6/6 ଭିଜନ୍ ଥିଲା। ତାକୁ ଆମେ ଟେଲିସ୍କୋପ୍ ଦେଇକି ସେ ଏବେ 6/18 ପାଖାପାଖି ଦେଖିପାରୁଛି। ତ ଏସବୁ ଗୋଟେ କେସ୍ ଆପଣଙ୍କୁ ମୁଁ କହିଲି। ସେମିତି ବିଭିନ୍ନ ପ୍ରକାର କେସ୍ ଅଛି, ଆମେ ଧୀରେ ଧୀରେ ଏମାନଙ୍କୁ ଦେଖୁଛୁ। ଏବେ ହିଁ ଆମର 75ଟା ପେସେଣ୍ଟ ଅଛନ୍ତି ଆଉ ଆମେ ତାଙ୍କୁ ମାସେ, 2 ମାସ, 3 ମାସରେ ଡାକିକି ଦେଖୁଛୁ and subsequently we'll be telling how beneficial it will be, but this is what the function is going. ଆଉ ଆମର ଏମ୍ ଅଛି ସେମାନଙ୍କୁ ଆହୁରି କେମିତି rehabilitate with visual rehabilitation, social rehabilitation ବି କରାଇବାକୁ। So this are future plans which is there.
ଯେମିତି ଆପଣମାନେ ଶୁଣୁଥିଲେ, ଯେଉଁମାନେ ଫ୍ରଷ୍ଟ୍ରେଟେଡ୍ ହେଉଛନ୍ତି ବା ଯେତେବେଳେ ତାଙ୍କର ଭିଜନକୁ ନେଇକି ବିଭିନ୍ନ ଜାଗାରୁ ଫେରୁଛନ୍ତି, ସେମାନେ କିନ୍ତୁ ଭୁବନେଶ୍ୱର ଏମ୍ସର ଏଇ ଲୋ ଭିଜନ କ୍ଲିନିକକୁ ଆସି ସେମାନେ କିଛି ମାତ୍ରାରେ ଉପକୃତ ହୋଇପାରିବେ। ଯଦିଓ ତାଙ୍କର ଭିଜନକୁ ବଢ଼ାଯାଇ ନପାରେ, କିନ୍ତୁ ସେମାନେ ନିଜର କାମ କରିପାରିବେ, ପଢ଼ିପାରିବେ, ଏଇସବୁ ନିଜର ଯେଉଁ ନିତ୍ୟକର୍ମ, ପ୍ରତିଦିନ କାମ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।